ଆପଣଙ୍କୁ ଆମ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଧନ୍ୟବାଦ। ଜଗନ୍ନାଥ ଆପଣଙ୍କର ମଙ୍ଗଳ କରନ୍ତୁ।
ମଞ୍ଚ ଉପରେ ଗଣ୍ଠିଟିଏ ରଖିଛନ୍ତି। ଷଢ଼ାନନ କାହିଁକି କାର୍ତ୍ତିକେୟଙ୍କର ଆଜ୍ଞା ନାମକରଣ ହୋଇଛି? ଉତ୍ତର ତ ନିଶ୍ଚୟ ଦବା, କିନ୍ତୁ କାଳିଦାସ କୁମାର ସମ୍ଭବ କାବ୍ୟରେ କହିଲା ଆଜ୍ଞା, ପାର୍ବତୀ ଆଜ୍ଞା ବଢିଛନ୍ତି, ପୂର୍ଣ୍ଣ ବୟପ୍ରାପ୍ତ ହୋଇଛନ୍ତି ଆଜ୍ଞା ମା, କୋଟି ବ୍ରହ୍ମାଣ୍ଡର ଆଜ୍ଞା ସୁନ୍ଦରୀ, ଦେବଦେବ ମହାଦେବ ମହେଶ୍ୱର ଭୋଳାନାଥ ଭଗବାନ ଆଜ୍ଞା ଶିବଙ୍କୁ ପାଇବା ଉଦ୍ଦେଶ୍ୟରେ ଭବିଷ୍ୟତ ଆଜ୍ଞା କହିଥିଲେ ପ୍ରଥମରୁ ଦେବଋଷି ନାରଦ ହରଙ୍କୁ ପ୍ରାପ୍ତ ହୋଇ ସର୍ବହରା ନାଁଟି ହେବ। ପୂଜା ଅର୍ଚ୍ଚନାରେ ଆଜ୍ଞା ଲାଗି ରହିଛନ୍ତି। ସେଇ ସମୟର ଘଟଣା। ସୁନ୍ଦର ଶ୍ଲୋକ, ଓଡ଼ିଆରେ ମୋ ବାପା କଥା ନାହିଁ। କହିଲେ ତସିମିନି ବି ପ୍ରକୃତ କାଳେ ତାରା କେଣ ଦିବ୍ୟ କସିୟ ରାସାହಂ ପୁରଧାୟ ସ୍ୱୟଂ ଧାବಂ ପୁରମହ ଯଜୁହୁ। ମୋର ସଜନ ବିଦ୍ୱାନ ମଣ୍ଡଳୀ ମାନେ ମୋର ଲକ୍ଷ୍ୟ କରନ୍ତୁ। ସେହି ସମୟରେ ତ ସିମିନି କହିଲେ, ସେହି ସମୟରେ ମା ପାର୍ବତୀ ଯେତେବେଳେ ପୂଜାର୍ଚ୍ଚନାରେ ନିମଗ୍ନ, ରାକ୍ଷସ ରାଜ ତାରକାସୁର ସମଗ୍ର ଦେବତା ମାନଙ୍କୁ ପାଦ ତଳେ ଖଟାଉଛି। ତାହେଲେ କେଉଁ ଦେବତାକୁ ଆଜ୍ଞା କେଉଁ କାର୍ଯ୍ୟରେ ନିଯୁକ୍ତି କରିଛି? ଅନେକ ଆଜ୍ଞା କଷ୍ଟ ହେଉଛି ଦେବତା ମାନଙ୍କୁ। ତାହେଲେ କଣ ଏମିତି ଶକ୍ତି ଥିଲା ତାରକାସୁର ଠାରେ ଯେ ଦେବତା ମାନଙ୍କୁ ପାଦ ତଳେ ଖଟାଇଲା? ଯାହା ହେଉ ଆଜ୍ଞା, ତାରକାସୁର ଠାରେ କଣ ଥିଲା ଆଜ୍ଞା? କବି କହିଲେ, ଭୂଦର ବଳନ୍ତେ ପର୍ବତ, ହସ୍ତର ମୁଷ୍ଟିର ଆଘାତରେ ପର୍ବତକୁ ଚୂର୍ଣ୍ଣ ବିଚୂର୍ଣ୍ଣ କରିଦେଉଥିଲା ତାରକାସୁର।
ପର୍ବତ।
ଅନନ୍ତ ନାଗ ବାସୁକି ଆଜ୍ଞା ଭୟ କରୁଥିଲା।
ପାଦ ଭାରରେ।
ପାଦ ଯଦି ଭୂମିରେ ରଖିଲା, ସ୍ଥିର ସବୁ ଅସ୍ଥିର ହେଇ ଉଠୁଥିଲା।
ଭାର ହଉଥିଲା।
ତା ପାଖରେ କଣଟେ ଥିଲା?
କଣଟା?
ନା ଉତ୍ତମାଙ୍ଗ ତାରକାସୁର, ଉତ୍ତମ ମସ୍ତିଷ୍କ।
ଆରେ ଆରେ।
ତେଣୁ ବୁଦ୍ଧି ଦ୍ୱାରା ସବୁ କାର୍ଯ୍ୟ ଆଗେ ସିଦ୍ଧି ହୋଇପାରେ।
ଆରେ ଆରେ ଆରେ।
ସେଥି ଉଦ୍ଦେଶ୍ୟରେ ସମସ୍ତ ଦେବତା ମାନଙ୍କୁ ଯେତେବେଳେ ଆଜ୍ଞା ପାଦ ତଳେ ଖଟାଇଛି, ଦେବତା ମାନେ ଏକାଠି ହୋଇ ସୁଧର୍ମା ସଭାରେ ବ୍ରହ୍ମ ଲୋକବାସୀ ଯେ କି ବ୍ରହ୍ମାଙ୍କୁ ଆଜ୍ଞା ସ୍ତବ କରିଛନ୍ତି।
କେମିତି ସ୍ତବ କଲେ?
ଓଡ଼ିଆରେ ନୁହଁ ବାପା।
ନାଇଁ, ନାଇଁ।
କାବ୍ୟ ହେଉଛି, କାବ୍ୟ ମାଧ୍ୟମରେ ସଂସ୍କୃତରେ ଆଜ୍ଞା ସ୍ତବ କରିବେ।
ଆଚ୍ଛା।
କାଳିଦାସ କୁମାର ସମ୍ଭବମ କାବ୍ୟ କହିଲେ, ନମସ୍ତେ ମୂର୍ତ୍ତୟେ ତୁଭ୍ୟಂ ପ୍ରାକ ସୃଷ୍ଟେ କେବଳ ଆତ୍ମାନ ଗୁଣତ୍ରୟ ବିଭାଗାୟ ପଶ୍ଚାତ ଭେଦମି। କହିଲେ, ହେ ସ୍ରଷ୍ଟା ବ୍ରହ୍ମା, ନମସ୍ତେ ମୂର୍ତ୍ତୟେ ତୁଭ୍ୟಂ, ଆପଣଙ୍କୁ ଏ ଦେବତା ମାନଙ୍କର ଅନନ୍ତ କୋଟି ପ୍ରଣାମ।
ପ୍ରଣାମ ପ୍ରଣାମ।
ଆଉ ଗୋଟାଏ ଶ୍ଲୋକ କହିଲେ, ଜଗଜ୍ଜନି ଅଜନିତ ଜଗଦନ୍ତ ନିରନ୍ତକ ଜଗଦାଦି ରଣାଦିଶ ଜଗଦୀଶ ନିରୀଶ୍ୱର। ନମସ୍କାର ପରେ କହିଲେ, ଆପଣ ସ୍ୱୟଂ ସ୍ୱୟଂକୁ ସୃଷ୍ଟି କରିଛନ୍ତି, ଜଗତକୁ ସୃଷ୍ଟି କଲେ, ଜଗତ ଆପଣଙ୍କୁ ସୃଷ୍ଟି କରି ନାହିଁ। ତେଣୁ ଇଏ ବହୁ ଚୋରିରେ ପୁଣି ପାଲା ଅଛି ମହାଶୟା, ବହୁ ଚୋରିରେ ପାଲା ଅଛି। ଆଜିକାଲି ପୁରା ଆଜ୍ଞା ବଲ ଫିଙ୍ଗା ହଉଛି, ବ୍ୟାଟିଂ ହଉଛି ଶୂନ୍ୟରେ ଆଗେ। କହିଲେ, ମୁଁ ହିଁ ନିର୍ବିକଳ୍ପ ପୁରୁଷୋତ୍ତମ, ଶୂନ୍ୟରୁ ଆରମ୍ଭ ଶୂନ୍ୟରେ ଶୂନ୍ୟ, ସବୁ ଶୂନ୍ୟରୁ ପରା ହେଲାଣି। ଆଉ ବହୁ ଚୋରି ଖେଳ ଅଛି ପାଲା?
ନାଇଁ ନାଇଁ ନାଇଁ।
ଛାଡ଼ି ଦିଅ ମୋ ବାପା। ତାହେଲେ ଯେତେବେଳେ ଆଜ୍ଞା ଡାକିଛନ୍ତି ସ୍ରଷ୍ଟା ବ୍ରହ୍ମାଙ୍କୁ, ଇତି ଅବସରରେ ସ୍ରଷ୍ଟା ବ୍ରହ୍ମା ଆଜ୍ଞା ଆବିର୍ଭାବ ହୋଇଛନ୍ତି। ଦେବତା ମାନଙ୍କୁ ଆଜ୍ଞା ଚାହିଁ ଦେଇଛନ୍ତି। ଯେତେବେଳେ ଦେବତା ମାନଙ୍କୁ ଆଜ୍ଞା ଦେଖୁଛନ୍ତି ସ୍ରଷ୍ଟା ବ୍ରହ୍ମା, ଶ୍ଲୋକ ଲେଖିଛନ୍ତି କାଳିଦାସ କୁମାର ସମ୍ଭବମ କାବ୍ୟ। କଣ ବାପା କହିଲେ? ଦେବତା ମାନଙ୍କର ମୁଖ ଗୁଡାକୁ ଦେଖି ସ୍ରଷ୍ଟା ଆଜ୍ଞା ଭାବୁଛନ୍ତି ବା ଦେବତା ମାନଙ୍କ ମୁଖ ଗୁଡାକ ବ୍ରହ୍ମାଙ୍କୁ କିଭଳିଆ ଦେଖାଯାଉଛି?
ହରି ହରି ହରି। କେମିତିଆ ଦେଖାଯାଉଛି?
କହିଲେ, ତସ୍ମାତ ବିଭୃତ ବ୍ରହ୍ମା ପରିମ୍ଳାନ ମୁଖ ଶ୍ରିୟମ ସରସାମ ସୁପ୍ତ ପଦ୍ମାନମ ପାତର୍ଧିଧୀତି ମାନିବ।
ହଁ ହଁ
କହିଲେ, ତସ୍ମାତ୍ ଦେଖିଲା ଆଜ୍ଞା ସ୍ରଷ୍ଟା ବ୍ରହ୍ମା ପରିମ୍ଳାନ ମୁଖ ଗୁଡାକ ଯେମିତି ମଳିନ ପଡି ଯାଇଥାଏ, ଇଏ ଦେବତା ମାନଙ୍କର ମୁଖ, ନୟନ ପଦ୍ମ, ମୁଖ ପଦ୍ମ, ହସ୍ତ ପଦ୍ମ, ପାଦ ପଦ୍ମ, ଇଏ ପଦ୍ମ ଫୁଲ ସବୁବେଳେ ସତେଜ ରହିବା କଥା। କିନ୍ତୁ ସେ କାହିଁକି ନା କାକରର ଆଘାତରେ ସୂର୍ଯ୍ୟ ନ ଆସିବା ପୂର୍ବରୁ ପଦ୍ମ ଯେଭଳି ସୁପ୍ତ ହୋଇଯାଇଥାଏ, ସେମିତି ଦେବତା ମାନଙ୍କର ମୁଖ ଗୁଡାକ ଝାଉଁଳି ମଉଳି ଯାଇଛି ରେ। ତେଣୁ ଆଜ୍ଞା ଏଇଭଳି ଯେତେବେଳେ ଦର୍ଶନ କରୁଛନ୍ତି, ଦେବତା ମାନଙ୍କୁ ଆଜ୍ଞା ପଚାରିଲେ।
ପଚାରିଲେ।
କହିଲେ, କେଉଁ ଉଦ୍ଦେଶ୍ୟରେ ତୁମେ ମାନେ ଏକାଠି ହୋଇଛ?
କୁହନ୍ତିନି ପ୍ରଭୁ, କୁହନ୍ତିନି।
ସବୁ ଦେବତା ମାନେ ଆଜ୍ଞା କହିଲେ କେଉଁ କାର୍ଯ୍ୟରେ କେଉଁ ଦେବତା ନିଯୁକ୍ତି ହୋଇଛନ୍ତି। କହିଲେ, ଜାଳିଲେ ଅଗ୍ନି ମଶାଲ, ଯମ ହେଲେ ଦ୍ୱାର ପାହାର, ରଜକ କୁବେର ବାୟୁ ଆଲଟ ଧାରୀ ଗଲା, ଦୀପିକା ବାହକ ହୋଇ ଛନ୍ତି କେତେ ଋଷି ଦେହି ଭଲାରେ। ନାହିଁ କେହି ସିଞ୍ଚିବାକୁ ସାନ୍ତ୍ୱନା ବାରି, ଏ ଦିନୁ ଦିନ ସୁର ବିଦ୍ୱେଷ ଭଲାରେ। ସୁରଧାମ ହେଲେ ସ୍ୱଚ୍ଛ ସତ୍ମା। ତେଣୁ ଆଜ୍ଞା ମୋର ସଜନ ବିଦ୍ୱାନ ମଣ୍ଡଳୀ, ମୋ ମା ମାନେ ଲକ୍ଷ୍ୟ କରନ୍ତୁ। ଇତି ଅବସରରେ ସମସ୍ତ ଦେବତା ମାନେ କେଉଁ ଦେବତା କେଉଁ କାର୍ଯ୍ୟରେ ରହିଲେ? ଅଗ୍ନି ମଶାଲ ରୂପେ ରହିଲେ, ଯମ ଦ୍ୱାରପାଳ, ରଜକ ହେଲେ କୁବେର। ଆଉ ଦେବତା ମାନେ କହୁଛନ୍ତି, ମୋ ମହାଶୟା କହିବେ ଓଡ଼ିଆରେ କଣ ଭଉଣୀ କହିଲେ ମତେ ବଡ ବଡ କଥା କହୁଛନ୍ତି। ନାଇଁ ବାପା, ସେମିତି ନୁହଁ।
ନାଇଁ, ନାଇଁ।
କୁମାର ସମ୍ଭବ ମୁଁ କାବ୍ୟ ମହାକବି କାଳିଦାସ ଆଜ୍ଞା କହିଲେ। ପ୍ରଥମ ଆଜ୍ଞା କହୁଛନ୍ତି ପବନ ଦେବତା।
ଆଚ୍ଛା, ଆଚ୍ଛା।
କହିଲେ, ହେ ସ୍ରଷ୍ଟା ବ୍ରହ୍ମା, ଆପଣ ଶୁଣନ୍ତୁ କଣ ସେ ତାରକାସୁର କରୁଛି। କହିଲେ, ବ୍ୟାବୃତ ମୁଁ ଗତିରୁଦ୍ୟାନେଇ କୁସୁମ ସେୟ ସାଧ୍ୟ ସାତ ବାର୍ତ୍ତ ବାଇସ୍ତସ୍ୟ ପାର୍ଶ୍ୱେ ତାଳ ବୃତ୍ତା ନୀଳାଧିକମ। କହିଲେ, କମ ତାଳ ପତ୍ର ବିଞ୍ଚଣା ବିଞ୍ଚିଲେ ଯେତିକି ପବନ ହବ, ଯଦି ଆଉ ଟିକେ କମେଇ ଦବ ତାହେଲେ ଭଲ ହବ, ତମ ପାଇଁ ମଙ୍ଗଳ। ମାନିଲେ ମଙ୍ଗଳ ହବ, ନହେଲେ କିଛି ମଙ୍ଗଳ ହବନି। ବାଟ ଠିକ ରଖ, ଯାହା କହୁଛି ଠିକ କଲେ ସବୁ ଠିକ ହବ। ପବନ ଦେବତା ଆଜ୍ଞା ଏ କଥା କହିବା ପରେ ଆଉ ଜଣେ ଦେବତା ଆଜ୍ଞା କହିଲେ।
କିଏ?
କିଏ ସେ? କାଳିଦାସ କୁମାର ସମ୍ଭବମ କାବ୍ୟ ତତେ କେବଳ ରେଖାମ ହର ଚୂଡ଼ାମଣି କୃତ୍ୱା ର କହିଲେ ଆଜ୍ଞା। ଚନ୍ଦ୍ର ଦେବତା କହିଲେ, କଳାଏ ବଢିବି, କଳାଏ ବଢି କମିବି ଅମାବାସ୍ୟାରୁ ଚନ୍ଦ୍ର ପୂର୍ଣ୍ଣିମା ତିଥି ପର୍ଯ୍ୟନ୍ତ। କିନ୍ତୁ ତାରକାସୁର କହୁଛି ପୂର୍ଣ୍ଣ ଜହ୍ନ ହୋଇକି ରହିବୁ ବା ପୂର୍ଣ୍ଣ ଚନ୍ଦ୍ର ହୋଇକି ରହିବି।
କମିବନି କି ବଢିବନି।
ତାହେଲେ କେମିତି ହବ? ନୀତି ନିୟମ ଏସବୁ ସଂସାରର ଅଛି ନା ନାହିଁ? ସମ୍ବିଧାନ ଗଢ଼ିଲେ ବ୍ରହ୍ମା। ଆମର ଇତିହାସ ସମ୍ବିଧାନ ଆଜ୍ଞା ଅନେକ ମହିମା ମାନେ ଲେଖିଛନ୍ତି।
ଆମ୍ବେଦକର।
ଯଦି ଆମେ ମାନେ ସେ ସମ୍ବିଧାନରେ ନ ଯିବା ତାହେଲେ ସବୁ ଭୁଲ ହେଇଯିବ। ତେଣୁ ଏ ଚନ୍ଦ୍ରଙ୍କର ନିୟମ ଅଛି, କଳାଏ ବଢିବ, କଳାଏ କମିବ। ପୂର୍ଣ୍ଣ ଚନ୍ଦ୍ର ହୋଇକି ରହିବା ପାଇଁ ତାରକାସୁର ଆଦେଶ ଦେଲା। ବାପା, ସେତିକି ନୁହେଁ, ଆଉ ଗୋଟାଏ ଶ୍ଲୋକ କାଳିଦାସ କୁମାର ସମ୍ଭବ କାବ୍ୟ କହିଲେ, ଉତ୍ପାଟ୍ୟ ମେରୁ ଶୃଙ୍ଗାଣୀ କ୍ଷୁଣାନି ହରିତାମ ଶ୍ରେୟୀ ଆକ୍ରୀଡ଼ ପ୍ରବର୍ତ୍ତାସ୍ତେନ ରଚିତା ଶ୍ରେଷ୍ଠ ବେଶମସୁ। ମେରୁ ପର୍ବତକୁ ଉପାଡ଼ି ଆଣି ତା ରାଜ୍ୟରେ ରଖି ଗୋଟା ଖେଳ ପଡ଼ିଆ କରିକି ଖେଳୁ। ସମସ୍ତ ଦେବତା ମାନେ ଯେତେବେଳେ ନିବେଦନ କଲେ, ସେଇ ସମୟରେ କହିଲା ବ୍ରହ୍ମା, ତସ୍ୟାତମା ସ୍ଥିତିକଣ୍ଠ ସିୟ ସେନାପତ୍ୟୟ ମୁପତ୍ୟ ବହ। ସେଇ ସମୟରେ ଆଜ୍ଞା କହିଲେ, ଧାତା ବୋଇଲେ ଉତ୍ତର ଦେବ ଈଶ ହୁଅ ସ୍ଥିର। କହିଲେ, ହେ ଦେବତା ମାନେ, ତୁମେ ଅସ୍ଥିର ହୁଅନି, ସ୍ଥିର ହୁଅ।
କାହିଁକି?
କାହିଁକି?
କହିଲେ ତାରକାସୁର ବଧ ହେବ, ତାର ପଦ୍ଧତି ହେଉଛି ଶଙ୍କର ଶଙ୍କରୀ ଅଙ୍ଗ ନବ ପ୍ରସୂତ ନିରଙ୍କ ଜାତ ହେବ ଗୁଣ ପଣେ ସମ ଅତୁଳ। କହିଲେ ଦେବଦେବ ମହାଦେବ ଏବଂ ଶଙ୍କରୀ ହେଲେ ମା ପାର୍ବତୀ। ତାଙ୍କ ସୃଷ୍ଟିରୁ ଗୋଟାଏ ଆଜ୍ଞା ଏଭଳି ଅସୀମ ଶକ୍ତି ସଂସାରକୁ ଆସିବ, ଯାହା କହୁଥିଲା ଆଜ୍ଞା ଆମର ସମୀକ୍ଷକ ମହୋଦୟ, ଯେ କି ଦେବତା ମାନଙ୍କର ହେବ ସେ ସେନାପତି। ତେଣୁ ସେଇ ଆସିଲେ ତାରକାସୁରକୁ ଯାଇକି ବଧ କରିବ। ତେଣୁ ବହିର ନାଁ ହେଲା କୁମାର ସମ୍ଭବ, ନାଁ ହେଲା ଆଜ୍ଞା ଷଢ଼ାନନ। ଆଗକୁ ଆଜ୍ଞା ପଡ଼ିଥାନ୍ତା ଭଉଣୀ ତ ଆଜ୍ଞା ଆଗକୁ ଯିବା ଭଳିଆ ମତେ ଦେଖାଯାଉନି।
କାର୍ଯ୍ୟକ୍ରମ ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ ଓ ବେଲ୍ ଆଇକନ୍ଟାକୁ ଦବାଇ ଦେବେ।